ସୋନୁ ସୁଦଙ୍କ ସମ୍ପତ୍ତି ବାଜ୍ୟାପ୍ତି କଲା ଇଡି। ବେଟିଂ ଆପ୍ ମାମଲାରେ ଫସିଲେ ବଡ଼ ବଡ଼ ସେଲିବ୍ରିଟି। ଯୁବରାଜ ସିଂ, ସୋନୁ ସୁଦ ଓ ଉର୍ବଶୀ ରାଉତେଲାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। କୋଟି କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରୁଛି ଇଡି। ହଁ ଦର୍ଶକ ବନ୍ଧୁ, ଇଡି ସ୍କାନରରେ ସୋନୁ ସୁଦ, କ୍ରିକେଟର ଯୁବରାଜ ସିଂଙ୍କ ସମେତ ଅନେକ ନାମୀ ଦାମୀ ଅଭିନେତା ଅଭିନେତ୍ରୀମାନେ। ଦର୍ଶକ ବନ୍ଧୁ, ଇଡି ଦ୍ୱାରା ଅନେକ ସେଲିବ୍ରିଟିଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ବେଟିଂ ଆପ୍ ମାମଲାରେ ଇଡିର ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତରେ ବେଟିଂ ଏବଂ ଗେମିଂ ଆପ୍ ଜରିଆରେ ହେଉଥିବା ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ଇଡି ସ୍କାନରରେ ଅଭିନେତା ଅଭିନେତ୍ରୀଙ୍କ ସମେତ ଆହୁରି ଅନେକ ବଡ଼ ବଡ଼ ସେଲିବ୍ରିଟି ଫସିଛନ୍ତି। ଦର୍ଶକ ବନ୍ଧୁ, ମହାଦେବ ବେଟିଂ ଆପ୍ ଏବଂ ଏହା ସହିତ ଜଡ଼ିତ ଅନ୍ୟାନ୍ୟ ସହଯୋଗୀ ଆପ୍ ଗୁଡ଼ିକର ଯାଞ୍ଚ ସମୟରେ ଏବେ ଅନେକ ଅନେକ ବଡ଼ ବଡ଼ ନାଁ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ବେଟିଂ ଆପ୍ ମାମଲାରେ ସାମିଲ ହୋଇଛନ୍ତି ବଡ଼ ବଡ଼ ମୁଣ୍ଡ। ପୂର୍ବତନ କ୍ରିକେଟର, ଅଭିନେତା ଅଭିନେତ୍ରୀ ବି ସାମିଲ ହୋଇଛନ୍ତି, ଆଉ ଯାହାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଇଡି। ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଯେଉଁ ବ୍ୟକ୍ତିଙ୍କ ସମ୍ପତ୍ତି ଆଟାଚ୍ କରାଯାଇଛି, ସେମାନଙ୍କ ମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ଏବଂ ରବିନ ଉଥପ୍ପା, ଅଭିନେତ୍ରୀ ଉର୍ବଶୀ ରାଉତେଲା, ସୋନୁ ସୁଦ ଏବଂ ନେହା ଶର୍ମା ରହିଛନ୍ତି। ୟାଙ୍କ ସହିତ ରହିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ଏବଂ ଅଭିନେତା ମିମି ଚକ୍ରବର୍ତ୍ତୀ ଏବଂ କ୍ରିକେଟର ଅଙ୍କୁଶ ହାଜରା ବି ସାମିଲ ହୋଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଏମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିଛି ଇଡି। ଦର୍ଶକ ବନ୍ଧୁ, ଉର୍ବଶୀ ରାଉତେଲା, ମିମି ଚକ୍ରବର୍ତ୍ତୀ, ଅଙ୍କୁଶ ହଜାର ଏବଂ ନେହା ଶର୍ମାଙ୍କ ଭଳି ପ୍ରମୁଖ ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଇଡି କାର୍ଯ୍ୟାନୁଷ୍ଠାନରେ 7 କୋଟି ମୂଲ୍ୟର ସମ୍ପତ୍ତି ଜବତ କରାଯାଇଛି। ପୂର୍ବରୁ ସମାନ ମାମଲାରେ ଇଡି ଶିଖର ଧୱନଙ୍କ 4 କୋଟି 55 ଲକ୍ଷ ଏବଂ ସୁରେଶ ରାଇନାଙ୍କର 6 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିଲା। ଏପର୍ଯ୍ୟନ୍ତ କହିବାକୁ ଗଲେ 19 କୋଟି 7 ଲକ୍ଷ ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତି କରିଛି ଇଡି। ଏ ମାମଲାରେ ଅଧିକ ତଦନ୍ତ ଚାଲିଥିବା ବେଳେ ଆହୁରି କେତେଜଣ ସାମିଲ ଅଛନ୍ତି, କେଉଁ ଅଭିନେତା ଅଭିନେତ୍ରୀ ଏହି ବେଆଇନ କାର୍ଯ୍ୟ କରୁଥିଲେ, ସେ ନେଇ ଇଡି ତଦନ୍ତ ଚଳାଇଥିବା ବେଳେ ଆଗକୁ ତଦନ୍ତ ପରେ ଆଉ ଅନେକଙ୍କ ନାମ ପଦାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.